ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ବର୍ଷ ସାରା ଭିତରେ ଶ୍ରେଷ୍ଠ ଧର୍ମ ମାସ ହେଉଛି କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ମହିଳାମାନେ ମାସ ସାରା ପୂଜା କରନ୍ତି ରାଇ ଦାମୋଦରଙ୍କୁ। ମାସ ସାରା କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ଖାଆନ୍ତି। ସକାଳୁ ଚଉରା ମୂଳରେ ରାଇ ଦାମୋଦରଙ୍କୁ ପୂଜା କରନ୍ତି। ପ୍ରଥମେ ଠାକୁରଙ୍କୁ ଉଠାନ୍ତି ନିଦରୁ, ତାପରେ ଶେଷରେ ରାଇ ଦାମୋଦରଙ୍କୁ ପଶା ଖେଳାନ୍ତି। ସେଇ ପଶା ଖେଳକୁ ନେଇ ମୁଁ ଗୋଟିଏ କବିତା ପରିବେଷଣ କରୁଛି। ଭୋଜନ ସାରି ଆଚମନ କରି ଖଗ ଆସନ, ରାଇଙ୍କି ବୋଇଲେ ଖେଳିବା ପଶା ଆସ ବହନ। ହସ୍ତରେ ତାମ୍ବୁଳ ଘେନିଣ ରାଇ ପ୍ରବେଶ ହୋଇ, ଦରହାସେ ନେଇ ପ୍ରଭୁଙ୍କୁ ଦେଲେ ପାନ ଖୁଆଇ। କହୁଅଛନ୍ତି ଦାମୋଦର ଖେଳ ଆରମ୍ଭ କର, ଆଜ ଯେ ହାରିବ ଏଠାରେ ବନ୍ଧା ହେବ ସତ୍ୱର। ପ୍ରଥମ ଖେଳରେ ହାରିଲେ ସେଇ ଜଗତ ସାଇଁ, ହସ୍ତରୁ କଙ୍କଣ କାଢ଼ିଣ ଥୋଇଲେ ଭାବଗ୍ରାହୀ। ଦ୍ୱିତୀୟ ମୁଠାକୁ ଖେଳନ୍ତେ ହାରି ଜଗତ ଜ୍ୟୋତି, ଅଙ୍ଗୁଳିରୁ କାଢ଼ି ମୁଦ୍ରିକା ଥୋଇ ଦେଲେ ଝଟତି। ତୃତୀୟ ଖେଳରେ ହାରିଲେ ଦୀନ ଜନ ବାନ୍ଧବ, କର୍ଣ୍ଣରୁ କୁଣ୍ଡଳ କାଢ଼ିଣ ଥୋଇ ତୁଳସୀ ଧବ। ଚତୁର୍ଥ ମୁଠାକୁ ଖେଳନ୍ତେ ହାରି ମୁରଲୀଧର, କଣ୍ଠରୁ କାଢ଼ିଣ ମୁଁ ଥୋଇଲେ ପ୍ରଭୁ ମୁକୁତାହାର। ପଞ୍ଚମ ମୁଠାକୁ ପକାଇ ହାରିଲେ ଜଗବନ୍ଧୁ, ମସ୍ତକରୁ କାଢ଼ି କିରଟି ଥୋଇ ଗୋକୁଳ ଇନ୍ଦୁ। ଷଷ୍ଠ ବାର ଖେଳ ଖେଳନ୍ତେ ହାରିଲେ ସେ ମୋହନ, ରାଇ ବୋଲେ ହସ୍ତୁ ମୁରଲୀ ଏବେ ଥୁଅ ବହନ। ସାତବାର କାଠି ଗଡ଼ାନ୍ତେ ହାରିଲେ ଦାମୋଦର, ରାଇ ବୋଲେ ବନ୍ଧା ହୋଇଲେ ଏବେ ଭକ୍ତ ସୋଦର। ସାତବାର କାଠି ଗଡ଼ାନ୍ତେ ହାରିଲେ ଦାମୋଦର, ରାଇ ବୋଲେ ବନ୍ଧା ହୋଇଲେ ଏବେ ଭକ୍ତ ସୋଦର। ସମସ୍ତଙ୍କୁ ମୋର ଧନ୍ୟବାଦ।